ନମସ୍କାର, ମୁଁ ରଶ୍ମିତା କର, କିଡ୍ସ ବିଜେବି ନଗର ଡାଇରେକ୍ଟର। ଆଜି ଆମର 14th year celebration ଚାଲିଛି। ଗତ 2 ଦିନ ହେଲାଣି ଆମର ଏଥିରେ ପୁରା ବାକି ବ୍ରାଞ୍ଚର ବି ଚାଲିଥିଲା। ସୋ ଆଜି ଆପଣ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ ସେଥିପାଇଁ। ଆମ ପିଲାମାନେ ପରଫର୍ମାନ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ସେୟାର କରନ୍ତୁ।
ମ୍ୟାଡ଼ାମ, ନିହାତି ଭାବରେ କୁନି କୁନି ପିଲାମାନଙ୍କର ଏଇ ଯୋଉ ଗୁରୁ ଦାୟିତ୍ୱ ନେଇଛନ୍ତି, ପରବର୍ତ୍ତୀ ସମୟରେ କେବେ ଭାବିନାହାନ୍ତି ଆଉ ଟିକେ ଉଚ୍ଚ କ୍ଲାସକୁ ପଢ଼େଇବେ? ସେଇମାନଙ୍କର ଯେତେବେଳେ ଆରମ୍ଭ କରୁଛନ୍ତି ଆପଣ ଏତେ ସୁନ୍ଦର ଭାବେ, କୋଉଠି ନା କୋଉଠି ଆଉ ଟିକେ ଆଗକୁ ନେଇ ତାକୁ ଟିକେ ପାଠ ପଢ଼େଇବେ, ତାକୁ ଟିକେ ଏମିତି ଶିକ୍ଷା ଆରମ୍ଭ ମାନେ ଚାଲିବ, ଆପଣ ଭାବିନାହାନ୍ତି?
ନିଶ୍ଚୟ ଇଚ୍ଛା ଅଛି। ଭଗବାନ ଚାହିଁଲେ ହେବ, ଆମ ପ୍ୟାରେଣ୍ଟସ୍ ମାନେ ଚାହିଁଲେ ହେବ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଯୋଉ ଛଅଟି ଯାକ ବ୍ରାଞ୍ଚ କେବଳ ସେଇ ଶୈଶବ ମାନଙ୍କ ଆରମ୍ଭ?
ଆଜ୍ଞା, ବର୍ତ୍ତମାନ ଯେଉଁଟା ଅଛି, ଆମେ ପ୍ରି ସ୍କୁଲ କେବଳ 2 ବର୍ଷରୁ 6 ବର୍ଷ ପିଲାମାନଙ୍କୁ ଏଜ୍କୁ ଡିଲ୍ କରୁଛୁ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ପ୍ୟାରେଣ୍ଟସ୍ ମାନେ ବୋଧ ହୁଏ ଜାଣିବାକୁ ଚାହୁଁଥିବେ ତ, କ'ଣ ପିଲାମାନେ କେତେ ସମୟ ଆସନ୍ତି ଆଉ କେତେ ସମୟ ଆପଣମାନଙ୍କ ପାଖରେ ରହନ୍ତି ଆଉ କ'ଣ କ'ଣ ବେସିକ୍ ଆକ୍ଟିଭିଟି ଏଠି ହୁଏ?
ଦେଖନ୍ତୁ, ଏଠି ଆମର ଛୋଟ ପିଲାଙ୍କର ପ୍ରତିଦିନର ଯେଉଁଟା ତାଙ୍କ କରିକୁଲମ୍ ରହୁଛି, ସେଥିରେ ଭ୍ୟାରିୟସ୍ ଆକ୍ଟିଭିଟି ରହୁଛି ତାଙ୍କର ଡେ ଟୁ ଡେ। ପ୍ରଥମେ ଏଇ ଯେଉଁ କୁନି ପିଲାମାନେ, 2 ବର୍ଷର ପିଲା ଆସୁଛନ୍ତି, ସେମାନେ ଗୋଟେ ଜାଗାରେ ଡିସିପ୍ଲିନ୍ ହେଇକି ଛିଡ଼ା ହେବା ଶିଖିନଥାନ୍ତି। ତାଙ୍କୁ ଡିସିପ୍ଲିନ୍ କରିବା, ତାଙ୍କୁ ଡେଲି ରୁଟିନ୍ର ଆକ୍ଟିଭିଟିଜ୍ ଯେମିତି ପ୍ରେୟାର କରିବା, ତାଙ୍କୁ ବେସିକ୍ ଆମର କଲଚର୍ ବିଷୟରେ ଜଣେଇବା, ଆମେ ଏଠି ପିଲାମାନଙ୍କୁ good touch, bad touch, even ତାଙ୍କର ବଡ଼ମାନଙ୍କ ସହିତ କେମିତି ମାନେ ସେମାନେ ବ୍ୟବହାର କରିବେ, ନମସ୍କାର କରିବେ, ଏଭ୍ରିଥିଙ୍ଗ। ଛୋଟ ପିଲା ଆମେ ଯାହା ଚାହୁଁ, ସେଟାକୁ ଆମେ ଚେଷ୍ଟା କରୁ ପିଲାଙ୍କୁ ଶିଖେଇବା ପାଇଁ। ଏତେ 2 ବର୍ଷର ପିଲା ଟାଇମ୍ ଟିକେ ନିଅନ୍ତି, but they do very good.
କିନ୍ତୁ ତାଙ୍କୁ ଗୋଟେ କୋଉଠି ନା କୋଉଠି ଖେଳ ଖେଳ ଭିତରେ ପାଠ ପଢ଼ାର
ଆଜ୍ଞା, ଏଠିକାର ଆକ୍ଟିଭିଟିଜ୍, ପିଲାମାନେ ନହେଲେ ବସିବେନି ନା। ତାଙ୍କୁ ସବୁ ପ୍ରତିଟା ଜିନିଷ ଗୋଟେ ଆକ୍ଟିଭିଟି ବେସ୍ଡ ହେବା ଦରକାର ଅଛି। ଲର୍ଣ୍ଣିଂ ପ୍ରୋସେସ୍ ଥ୍ରୁ ଆକ୍ଟିଭିଟି ପିଲାମାନେ ବହୁତ କିଛି ଶିଖିଯିବେ।
ଯେ ଆମ ମାଧ୍ୟମରେ ଯୋଉ ଦର୍ଶକମାନେ ଦେଖୁଛନ୍ତି, ଯୋଉ ଅଭିଭାବକମାନେ ଦେଖୁଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ପିଲାମାନଙ୍କ ସହିତ କ୍ୱାଲିଟି ଟାଇମ୍ ଦିଅନ୍ତୁ। ଅଳ୍ପ ସମୟ ଦେଲେ ବି ଭଲ ଟାଇମ୍ ଦିଅନ୍ତୁ। ଆଣ୍ଡ ସବୁବେଳେ ପିଲାମାନେ ଏକ୍ସାଇଟେଡ଼୍ ରୁହନ୍ତି ନୂଆ ନୂଆ ଆକ୍ଟିଭିଟିଜ୍ କରିବା ପାଇଁ। ପ୍ରତି ଜିନିଷରେ ତାଙ୍କର କ୍ୟୁରିଓସିଟି ରୁହେ। ଯେତେବେଳେ କିଛି କୋଶ୍ଚିନ୍ କରୁଛନ୍ତି, ତାଙ୍କୁ ଆନ୍ସର୍ ଦିଅନ୍ତୁ ଆଉ ତାଙ୍କ ସହିତ ଏଭ୍ରି ୱେରେ ଟ୍ରାଏ କରନ୍ତୁ ସେ ସେଟା ରିସିଭ୍ କରିବେ ଯେମିତି।
ବହୁତ
ଦେଖନ୍ତୁ, ଆଜି ଆମର 14th year celebration ଚାଲିଛି, ଆନୁଆଲ୍ ଫଙ୍କସନ୍ ବିଜେବି ନଗର। ତ ଦେଖୁଛନ୍ତି, ଷ୍ଟେଜ୍ରେ ତ ପୁରା ପିଲାମାନଙ୍କର ଚାଲିଛି ପ୍ରୋଗ୍ରାମ୍। ଆଉ ଆଜି ତାଙ୍କର ମାନେ ଫୁଲ୍ ଏକ୍ସାଇଟେଡ଼୍ ଅଛନ୍ତି ସେମାନେ। ତାଙ୍କର କୁନି କୁନି 2 ବର୍ଷ, 4 ବର୍ଷ ଛୁଆ, they love to dance. ଫ୍ଲୋର୍କୁ ସେମାନେ ହିଁ ପୁରା ଡ୍ୟାନ୍ସ ସହିତ ଦୌଡ଼ା ଧାପଡ଼ା ସବୁ ଚଲେଇଛନ୍ତି।
ଯେ ପିଲାମାନେ ବହୁତ ନିରୀହ ଥାଆନ୍ତି। ସେମାନଙ୍କ ସହିତ ସମୟ କାଟିବା ଗୋଟେ ନିଆରା ଅନୁଭୂତି। ସେ ଅନୁଭୂତିର ବ୍ରତୀ ହେବା ପାଇଁ କେମିତି ମନରେ ପରିକଳ୍ପନା କଲେ ମ୍ୟାଡ଼ାମ?
ମାନେ ମୁଁ ଆକ୍ଚୁଆଲି ଛୋଟ ପିଲାମାନଙ୍କୁ ବହୁତ ଭଲ ପାଏ। ତ ସେଇ ଛୋଟ ପିଲା ଏନଭାୟରମେଣ୍ଟ ପାଇଁ ମୁଁ ସ୍କୁଲଟେ ଖୋଲିବାକୁ ଚାହିଁଥିଲି। ତ ଗୋଟେ କଲା ପରେ, ଯେଉଁ ମାନେ ନିଜର ପୁରା ସମୟ ତାଙ୍କ ପଛରେ ଦେଲା ପରେ, ମୁଁ ଭାବିଲି, ନୋ, ଆମେ ୟାକୁ ଏକ୍ସପାଣ୍ଡ ବି କରିପାରିବୁ। ସୋ ଆକ୍ରସ୍ ସିଟି ଅଲମୋଷ୍ଟ ଆମର ଛଅଟା ବ୍ରାଞ୍ଚ ହେଇସାରିଲାଣି। So it's a good noble reason ଆମେ ଯେଉଁଥିପାଇଁ ଏ କାମଟା କରୁଛୁ।
ଏଇଟା ମୋ ପାଇଁ ସହଜ କଥା ନୁହେଁ ଯେ ମେନ୍ ବ୍ରାଞ୍ଚ ମୁଁ ସବୁବେଳେ ଶୁଣି ଆସିଛି ଆଣ୍ଡ ମେନ୍ ବ୍ରାଞ୍ଚକୁ ହୋଲ୍ଡ କରିକି ରଖିବା is not easy. And ଆମର ଯେହେତୁ ମୁଁ ନୂଆ ଥିଲି ଲାଷ୍ଟ ଇୟର୍, ତ ମୁଁ ଏତେ ଫୁଲ୍ ଫ୍ଲେଜଲି ଇନଭଲ୍ଭ ହେଇନଥିଲି। ଏଥରକ ମୋର ଇନଭଲ୍ଭମେଣ୍ଟ ଟିକେ ଅଧିକା ଅଛି। ପିଲାମାନଙ୍କୁ ଆମେ ବହୁତ ଜିନିଷ, ନୂଆ ନୂଆ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ ବି କରେଇଛୁ। ଆଣ୍ଡ ଆମର ଯେମିତି ଆକ୍ଟିଭିଟି ସେଣ୍ଟର ବି ଖୋଲା ହେଲା, କ୍ଲାସେସ୍ ଷ୍ଟାର୍ଟେଡ଼ ହେଲେଣି। ଆଣ୍ଡ ତା ଛଡ଼ା ଆମେ କ୍ଲାସ୍ରେ ବହୁତ ଫୋକସ୍ କରୁଛୁ। ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କୁ ଆମେ ମେନଲି କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁକା କାମ କରୁଛୁ କି ସୋ that ସେମାନେ ଏଇଠି ଷ୍ଟେଜ୍ରେ ଆସିକରି କନଫିଡେଣ୍ଟଲି ଡ୍ୟାନ୍ସ କରିବେ, ଷ୍ଟେଜ୍ ପରଫର୍ମ କରିପାରିବେ, ଗୀତ ଗାଇପାରିବେ, ଇଣ୍ଟ୍ରୋଡକ୍ସନଟା ଦେଇପାରିବେ। ସେଥିପାଇଁ ସ୍ପେଶାଲ ଆସେମ୍ବଲି ବି ଆମର ରଖାହେଇଛି, ଯେଉଁଠି ଡେଲି ବେସିସ୍ରେ ଆମେ ତାଙ୍କୁ କମ୍ୟୁନିକେସନ୍ ସ୍କିଲ୍ଟାକୁ ଡେଭଲପମେଣ୍ଟ କରିବା ପାଇଁ ଲାଗିଛୁ। ତ ସେକେଣ୍ଡଲି ହେଲା ଆମର ପ୍ୟାରେଣ୍ଟସ୍ ମାନଙ୍କର ବି ଇନଭଲ୍ଭମେଣ୍ଟ ଏଥିରେ ବହୁତ ଅଛି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ଟିକେ ଛୋଟ ଛୋଟକାଟିଆ ଯେଉଁ ଇଏ ଅଛନ୍ତି, ମାନେ ଭୁଲ ଭାଲ ହୁଏ କି କ'ଣ ବି ସପୋଜ୍ ହେଲା ବି, ସେମାନେ ବହୁତ ଆମକୁ କୋଅପରେଟ୍ କରନ୍ତି। ତ ମୁଁ ବିଶେଷ ଇଏ ଅନୁସାରେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ତା ଛଡ଼ା ଆମର director PG sir and Rashmita ma'am, ତାଙ୍କର ମୋର ବହୁତ କୋଅପରେସନ୍। ତାଙ୍କ କୋଅପରେସନ୍ ବିନା ତ ମୁଁ କିଛି ବି କରିପାରିନଥାନ୍ତି। ଆଣ୍ଡ ମୋ ଟିମ୍ଟା ବହୁତ ଭଲ।
ସେମାନେ ସବୁବେଳେ ମୋ ସହିତ ମାନେ ଆଜ୍ ଏ ବଡ଼ ଭଉଣୀ ହିସାବରେ, ଆଜ୍ ଏ ମଦର ହିସାବରେ ମୋତେ ସବୁବେଳେ ଗାଇଡ଼େନ୍ସ ମାଗନ୍ତି ଆଣ୍ଡ ମୁଁ ସେ ଗାଇଡ଼େନ୍ସକୁ ସେ ଫଲୋ କରନ୍ତି। ସେଥିପାଇଁ ସ୍କୁଲଟା ଟିକେ ଆଗକୁ ଆମର ବଢ଼ି ଚାଲିଛି ଆଣ୍ଡ ମୁଁ ବହୁତ ଖୁସି ଅଛି, ଆଜିର ପରଫର୍ମାନ୍ସ ଏତେ ଭଲସେ ହେଉଛି। ଆମର 125 ଅଛି ସେଠିକାର ଷ୍ଟ୍ରେନ୍ଥ। ତାପରେ ଆମର 125ରୁ କିଛି କିଛି ଟ୍ରାନ୍ସଫର୍ ବି ନେଇକି 130 ଷ୍ଟ୍ରେନ୍ଥ ହେଇଯାଇଥିଲା ଆମର।
କେବଳ ପ୍ରି ନର୍ସରୀ ହେଉଛି ନା ଆଉ କିଛି?
ଆମର ସାର୍ ଚାରିଟା ଗ୍ରୁପ୍ ଅଛି, PG, nursery, junior, senior. ତ ଆମର ପିଜି ପାଇଁ ଦୁଇଟା ବ୍ୟାଚ୍, ଜୁନିୟର ପାଇଁ ଦୁଇଟା ବ୍ୟାଚ୍, ନର୍ସରୀ ପାଇଁ ଦୁଇଟା batch, senior KG only one batch ହିଁ ରହୁଛି। ତା ଛଡ଼ା ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ବି ଇନଭଲ୍ଭ କରୁଛୁ ପିଲାମାନଙ୍କୁ, ସୋ that starting ମୂଳରୁ ଯାହା ଶିଖିବେ ପିଲା ଲାଇଫ୍ ଲଙ୍ଗ୍ ସେଇଟା ଫଲୋ କରିବେ। ତ ଆକ୍ଟିଭିଟିଜ୍ ଛଡ଼ା ଆମର ଡିଫରେଣ୍ଟ ପ୍ରୋଗ୍ରାମ୍ସ ଆମେ ରଖିଛୁ, ଲାଇକ୍ ଗ୍ରାଣ୍ଡ ପ୍ୟାରେଣ୍ଟ ସେଲିବ୍ରେସନ୍ ବି ଆମର special, children's day celebration, graduation day। ତା ଛଡ଼ା ଆମେ ସ୍ପେଶାଲ୍ ଦୁଇଟା ରଖିଥିଲୁ I care session, ଯେଉଁଟାକି ପିଲାମାନଙ୍କୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ମାନେ ତାଙ୍କୁ କୁହାହେଉଛି। ଆଉ ଫାୟାର ଡ୍ରିଲ୍ ବି ରଖିଥିଲୁ ସେଫ୍ଟି ପର୍ପଜ୍ରେ, କି ସପୋଜ୍ ଏମିତି ସେଫ୍ଟି ପାଇଁ ଆପଣ କ'ଣ କ'ଣ ପ୍ରିକସନ୍ସ ନେଇପାରିବେ, ଆମେ ପିଲାଙ୍କୁ ସେଇଟା ବି ଆମେ ଶିଖେଇଛୁ।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି ସ୍କୁଲକୁ ନେଇ ଆପଣଙ୍କର?
ଆଗାମୀ ଦିନରେ ଲକ୍ଷ୍ୟ ଅଛି କି ଆମେ ପିଲାଙ୍କର ପିଲାମାନେ ପ୍ରି ସ୍କୁଲ ମାନେ କିଡ୍ଜି, ସେଇଟା ତାଙ୍କ ମାନେ ମାଇଣ୍ଡରେ ସେଇଟା ସେଟ୍ ହେବାର ଅଛି କି pre school is the best school, ମାନେ କିଡ୍ଜି। ତ ସେଇ ଆମେ ସେ ଲକ୍ଷ୍ୟ ରଖିଛୁ କି ଯେଉଁ ପ୍ୟାରେଣ୍ଟ ତାଙ୍କ ପିଲାଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ତାଙ୍କ ମାଇଣ୍ଡରେ ଆସୁ କିଡ୍ଜି।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ television anchor and actor Subhajit Panda. ବହୁତ ଖୁସି ଲାଗୁଛି କିଡଜି ବିଜେବି ନଗରର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଡଜି ବିଜେବି ନଗରର କୁନି କୁନି ପିଲାମାନେ ବହୁତ ଚମତ୍କାର ଡାନ୍ସ ପ୍ରସ୍ତୁତ କରିଛନ୍ତି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲାମାନେ ବହୁତ କନଫିଡେନ୍ସ, ବହୁତ ଆତ୍ମବିଶ୍ୱାସ ସହିତ ଡାନ୍ସ କରୁଛନ୍ତି। ଆଉ ଏଇ ପିଲାମାନେ ପୁରା ସମାଜକୁ ମେସେଜ ଦେଉଛନ୍ତି ଯେ ଜୀବନରେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁ, ଆମେ ସବୁବେଳେ ଆତ୍ମବିଶ୍ୱାସର ସହ ଯାହା ବି କରିବା ବହୁତ ଭଲ ଆଉଟପୁଟ୍ ମିଳିବ।
ଆଚ୍ଛା, ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ମିଳିଛି ଆଙ୍କରିଂ କରିବାର, କେତେ ଭାବୁଛନ୍ତି ଗର୍ବିତ?
ମୁଁ ବହୁତ ଗର୍ବିତ ଏଥିପାଇଁ, କାରଣ ମୋତେ ଆଙ୍କର ଭାବରେ ଡାକିଛନ୍ତି ସେଥିପାଇଁ ନୁହେଁ, କାରଣ କିଡଜି ବିଜେବି ନଗର ସହିତ ମୁଁ ଦୀର୍ଘ 13 ବର୍ଷ ଧରି ଜଡ଼ିତ ଅଛି। 2014ରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ନିୟମିତ ଭାବରେ ଆଙ୍କରିଂ କରୁଛି। ମ୍ୟାଡ଼ାମ୍ ସବୁବେଳେ ଇନଭାଇଟ୍ କରନ୍ତି ମୋତେ ଆଙ୍କରିଂ କରିବା ପାଇଁ ଆଉ କୁନି କୁନି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ।
ଅନେକ ପ୍ରୋଗ୍ରାମ ଆପଣ କରନ୍ତି, କିନ୍ତୁ ଏ କୁନି କୁନି ପିଲାମାନଙ୍କ ପାଇଁ ଯେତେବେଳେ କହିବାକୁ ପଡ଼େ, କେମିତି ଆପଣଙ୍କୁ ଫିଲ୍ ଆସେ ଆଉ କ'ଣ କହନ୍ତି?
ମୋତେ ଲାଗେ କିଛି ସମୟ ପାଇଁ ମୁଁ ଭୁଲିଯାଏ ଯେ ମୁଁ ଶୁଭଜିତ ପଣ୍ଡା, ମୁଁ ଭାବେ ଯେ ମୁଁ ଜୁନିୟର ଶୁଭଜିତ ପଣ୍ଡା। ପିଲାମାନଙ୍କର ଏଜ୍, ତାଙ୍କ ସାଇକୋଲୋଜି, ତାଙ୍କ ମାଇଣ୍ଡସେଟ୍କୁ ବୁଝି ଆଙ୍କରିଂ କରିବାକୁ ପଡ଼େ। ବହୁତ କଷ୍ଟ, ବିଶେଷ ଭାବରେ ପ୍ରି ସ୍କୁଲରେ ଆଙ୍କରିଂ କରିବା ପାଇଁ, କିନ୍ତୁ ମୁଁ ବହୁତ ଏନ୍ଜୟ କରେ ମୋ କାମକୁ ଆଉ ସେ ଏନ୍ଜୟମେଣ୍ଟଟା ମୋ କାମରେ ହିଁ ଦେଖାଯାଏ।
ଧନ୍ୟବାଦ।
ମୋ ନାଁ ମଧୁସ୍ମିତା ବଳିୟାର ସିଂ। ଆଜି ମୋର ଝିଆରୀ କିଡଜିରେ ଯେହେତୁ ପଢ଼ୁଛି, ମୁଁ ତା'ର ଆନୁଆଲ୍ ଫେଷ୍ଟରେ ଆସିଥିଲି ଦେଖିବା ପାଇଁ ତା'ର dance performance, and when I saw her performance, she is hardly 2.5 year old, but ଯେତେବେଳେ ଆପଣ ଦେଖିବେ କୁନି କୁନି ଛୁଆମାନଙ୍କୁ ମଧ୍ୟ ଟିଚର୍ସ ମାନେ, ଫ୍ୟାକଲ୍ଟି ମାନେ ଏତେ ସୁନ୍ଦର ଭାବରେ ଶିଖେଇଛନ୍ତି, ସେମାନଙ୍କୁ କେମିତି ଇନଷ୍ଟ୍ରକ୍ଟ କରିକି ପରଫର୍ମ କରାଉଛନ୍ତି, ସମସ୍ତେ ସିଙ୍କ୍ରୋନାଇଜ୍ କରିକି ପରଫର୍ମ କରୁଛନ୍ତି ଆଉ ସବୁ ଛୁଆମାନେ ବହୁତ ମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଆଉ ସବୁ ପେରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି ଦେଖିକି ଛୁଆମାନଙ୍କ ପରଫର୍ମାନ୍ସ। ମାନେ ଘରେ ମେ ବି ଆମେ ଛୁଆମାନଙ୍କୁ ଶିଖେଇଲେ ସେମାନେ ଶିଖିବେନି, କିନ୍ତୁ କିଡଜିର ପ୍ଲାଟଫର୍ମ ଥ୍ରୁରେ ସେମାନେ ଟିଚର୍ସ ମାନେ ଯେମିତି ଶିଖାଉଛନ୍ତି, ମାନେ it's very ଆପ୍ରିସିଏବଲ୍। ଆଉ ମୁଁ ନିଶ୍ଚିନ୍ତ କହିବି ଯେ ମାନେ ବହୁତ ଭଲ ପ୍ଲାଟଫର୍ମ ଆଉ ବହୁତ ବଢ଼ିଆ ପରଫର୍ମ କଲେ ଛୁଆମାନେ।
ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ପିଲାଦିନ ମନେ ପଡ଼ିଲା?
ନିଶ୍ଚିନ୍ତ, ଛୋଟ ଛୋଟ ଛୁଆମାନେ ସବୁ ବୁଲି ବୁଲି ଡାନ୍ସ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଲା।
ମନେ ପଡ଼ିଲାନି?
ଆଉ ନିଜ ନିଜ ପିଲାଦିନ କଥା ମଧ୍ୟ ମନେ ପଡ଼ିଗଲା, କାରଣ ଆମେ ବି ସେମିତି ଛୋଟ ଥିଲାବେଳେ ଏମିତି ଯାଉଥିଲୁ। ମାନେ ଟିଚର୍ସଙ୍କ ଠାରୁ ହିଁ ଆମେ ବେଶୀ ଶିଖୁ, କାରଣ ବାପା ମାଆଙ୍କୁ ଆମେ ଫିର୍ ବି ଜିଦି କରିକି କହିଦେଉ କି ନାଇଁ, ଏଇଟା କରିବୁ, ଏଇଟା କରିବୁନି, କିନ୍ତୁ ଟିଚର୍ସଙ୍କ ଠାରୁ ଆମେ ସେଇ ଶୃଙ୍ଖଳା, ସେଇ ଶିଷ୍ଟାଚାର, ଡିସିପ୍ଲିନ୍ ଆମେ ପ୍ରଥମେ ଟିଚର୍ସଙ୍କ ଠାରୁ ହିଁ ଶିଖୁ। ତ ସେଇ ପିଲାଦିନ ନିଶ୍ଚିନ୍ତ ପୁଣି ଥରେ ପିଲାଦିନକୁ ଫେରି ଯାଇଥିଲୁ, ଏତେ ଛୋଟ ଛୁଆଙ୍କ ଗହଣରେ ରହିକି ଛୋଟ ଛୁଆମାନଙ୍କର କ୍ୟୁଟ୍ କ୍ୟୁଟ୍ ପରଫର୍ମାନ୍ସ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।